Jewelers since 1936.
ବାଂଲାଦେଶରେ ମଧ୍ୟବର୍ତ୍ତୀକାଳୀନ ସରକାର ଭିତରେ ରୋଚକ ମୋଡ଼। ଇସ୍ତଫା ଧମକ ଦେଲେ ପ୍ରଫେସର ମହମ୍ମଦ ୟୁନୁସ୍। କହିଲେ, ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ବନ୍ଦ ନ କଲେ ଛାଡ଼ିଦେବେ ଗାଦି। ଅଲିମ୍ପିକ୍ସ ପଦକ ପାଇଁ ଭାରତୀୟ ରେସଲର ଅମନ ସେରାୱତଙ୍କ ସଂଘର୍ଷର କଥା। ବ୍ରୋଞ୍ଜ ଲଢ଼େଇ ଆଗରୁ 10 ଘଣ୍ଟାରେ ହ୍ରାସ କରିଥିଲେ 4.5 କେଜି। ଭିନେଶ ଫୋଗଟଙ୍କ ଘଟଣାରୁ ଅମନଙ୍କୁ ମିଳିଥିଲା ବଡ଼ ଶିକ୍ଷା। ଆଗେଇବ ଓଡ଼ିଶାର ରେଳପଥ। କେନ୍ଦ୍ର କ୍ୟାବିନେଟ୍ରେ ଓଡ଼ିଶାର ଛଅଟି ପ୍ରକଳ୍ପକୁ ମଞ୍ଜୁରୀ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଘୋଷଣା। ମୁଖ୍ୟମନ୍ତ୍ରୀ କହିଲେ, ପୂର୍ବୋଦୟ ବିକାଶର ପ୍ରତିଫଳନ। ବାଧକ ସାଜିବନି ଜମି ଅଧିଗ୍ରହଣ, ନିଜେ କରିବି ଅନୁଧ୍ୟାନ। ୱାୟନାଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶମାର୍ଗରୁ ଭୂସ୍ଖଳନର ଧ୍ୱସ୍ତ ବିଧ୍ୱସ୍ତ ଅଞ୍ଚଳର କଲେ ଅନୁଧ୍ୟାନ। ରିଲିଫ କ୍ୟାମ୍ପ ସହିତ ହସ୍ପିଟାଲରେ ଥିବା ଆହତଙ୍କୁ ଭେଟିଲେ ମୋଦି। ପ୍ରଭାବିତ ସ୍ଥାନକୁ ଯାଇ ଉଦ୍ଧାର କାର୍ଯ୍ୟର କଲେ ସମୀକ୍ଷା। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଆଳୁ ବିକ୍ରୟ 3 କିଲୋକୁ 100 ଟଙ୍କାରେ ବିକ୍ରି। ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଡିଲରଙ୍କୁ ଆଳୁ ପ୍ରଦାନ। ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର ମାଧ୍ୟମରେ ଖାଉଟିଙ୍କୁ ସୁଲଭ ମୂଲ୍ୟରେ ବିକିବେ ଡିଲର। ସୀମା ଦେଇ ମାଡ଼ି ଆସୁଛନ୍ତି ବାଂଲାଦେଶୀ। ପୁରା ସମୁଦ୍ର ତଟବର୍ତ୍ତୀ ଚିଲିକା ମୁହାଣରେ ହାଇ ଆଲର୍ଟ। ଅରଖକୁଦା ମେରାଇନ୍ ଥାନାର ପାଟ୍ରୋଲିଂ। ଅନୁପ୍ରବେଶକାରୀ ଚିହ୍ନଟ ହେଲେ କାର୍ଯ୍ୟାନୁଷ୍ଠାନ।
ହେଡଲାଇନ୍ସର।